ଅଛି କିଣନ୍ତୁ। ଏମିତି ସମସ୍ତେ କିଣୁଛନ୍ତି ବୋଲି ଜବରଦସ୍ତିରେ କିଣିବା କିଛି ଆବଶ୍ୟକ ନାହିଁ। ସବୁବେଳେ ରୋଷେଇ କଲା ବେଳକୁ ତୁ ଆସିକି ଏଇଠି ବସି ପଡ଼ିବୁ, ତୁ ଭାଜିବୁ, ତୋତେ ଆସୁଛି? ହଁ, କ'ଣ ଭାଜିବୁ? ଚିଙ୍ଗୁଡ଼ି ମାଛ। ତୁ ଚିଙ୍ଗୁଡ଼ି ମାଛ ଭାଜିଦେବୁ? ଭାରି ଭାଜିଲା ବାଲା। ସମସ୍ତଙ୍କୁ ଫୋନ୍ କରି କରିକି କ'ଣ କହୁଥିଲୁ ମୋ ବିଷୟରେ?
ଆଉ
ଦୁଇଟା ବାଡ଼ି ନେଇକି ଆସିବ, ଅଖା ନେଇକି ଆସିବ। କ'ଣ କରିବ ସେ ଅଖାରେ ଆଉ ବାଡ଼ିରେ?
ବାଡ଼ିରେ ମାମୁଠୁ ନେଇକି ଆସିବ ଆଉ ଅଖା ନେଇକି ଆସିବ। ତତେ ପୁରେଇକି ଅଖା ତତେ ନେଇଯିବ।
ମୋତେ ପୁରେଇକି ନେଇଯିବ? କାହିଁକି, ମୁଁ କ'ଣ କଲି?
ତତେ ମାରିଲୁ।
ତତେ ମାରିଲି? ଆଉ ତୁ ଯେଉଁ ମୋତେ ମାରିଲୁ ସେଇଟା? ମାମୁଁ ଆସୁ, ତାକୁ କହିବି ମୋତେ ଫାଷ୍ଟ ମାରିଲା, ସେଥିପାଇଁ ଖାଇଲା ମୋଠୁ ଦୁଇଟା ବଢ଼ିଆ ସେ। ଏବେ ମାମୁଁକୁ ଫୋନ୍ କରିବି, ଦେଖିବୁ?
ହଁ।
ହୁଁ, କରୁଛି।
ନା।
ନା, କରୁଛି।
ନା।
କରୁଛି, ରହ।
ନା।
ସବୁ ଚିଙ୍ଗୁଡ଼ି ପକେଇଦେଲି ଏକା ବେଳକୁ। ଡୁଗି, ତୁ ଚିଙ୍ଗୁଡ଼ିକୁ ଭଜା କଲେ ଖାଇବୁ ନା ତରକାରୀ କଲେ ଖାଇବୁ? ଭଜା କଲେ ଖାଇବୁ? ହୁଁ। ଆଉ ତରକାରୀ କିଏ ଖାଇବ? ମୁଁ ଖାଇବି ତରକାରୀ? କାହିଁକି? ଆଖି ପଡ଼ୁଛି? କାହିଁ ବସୁଛୁ ଏଇଠି? ଷ୍ଟାଇଲ୍ ଦେଖ। Welcome back to channel Odia mind ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଆମେ ଏଇଠି ବସିକି ମା ଝିଅ ରୋଷେଇ ଘରେ କରୁଛୁ ଯାତ୍ରା, ମାନେ ଆମର ରୋଷେଇ ଯାତ୍ରା। ଟାଇମ୍ ବାଜିଲାଣି 12ଟା, ଏପର୍ଯ୍ୟନ୍ତ ଆମର ରୋଷେଇ ସରିନି। ହଁ, ସବୁ ଅଛି। ତ ଯେଉଁ ପ୍ରକାର ଗରମ ହେଉଛି, ଆଜି ଟିକେ ନିସ୍ତାର ଅଛି ବୋଧେ ଗରମରୁ, ମାନେ ଆଜି ଟିକେ ବୋଧେ କମ୍ ଗରମ ଅଛି କି କ'ଣ। ଆଉ ହଁ, ରହିଥା, ଏପଟ ସେପଟ ହେଲା। ତ ଭାତ ଡାଲି ତ ହେଇଯାଇଥିଲା। ଆକ୍ଚୁଆଲି ପ୍ଲାନ୍ ଥିଲା ମାନେ ପୋଇ ଚିଙ୍ଗୁଡ଼ି କରିବା ପାଇଁ, ବଟ୍ ତାପରେ ମୁଁ ଭାବିଲି ନାଇଁ ଛାଡ଼, ଚିଙ୍ଗୁଡ଼ି ମାଛ କିଏ ଆଉଥରେ ଆଣିବ, ବାଛିବ, ଏସବୁ କରିବ। ତାପରେ ମୁଁ କହିଲି ନାଇଁ, ଟିକେ ସେ ରୋହି କି ଭାକୁର ଯାହା ବି କିଛି ମାଛ ନେଇ ଆସ, ତାକୁ ଭାଜିଦେବା, ସେମିତି ନର୍ମାଲି ଖାଇଦେବା। ଯେଉଁ ପ୍ରକାର ଗରମ ହେଉଛି, ତାଠୁ ମାନେ ସେ ଗରମରେ ରୋଷେଇ ଘରେ ଏତେ ଟାଇମ୍ ବିତେଇବା ପାଇଁ ବିଲକୁଲ ଇଣ୍ଟରେଷ୍ଟ ନାହିଁ। ତ ଦେଖିଲା ବେଳକୁ ଯାହା ଥିଲା ଫାଷ୍ଟରୁ ସେଇ ଚିଙ୍ଗୁଡ଼ି ମାଛ ହିଁ ଆସିଲା, ଆଉ ତାକୁ ଏଇନା ବାଛିକି ତାକୁ ଭଜା ହେଉଛି। କ'ଣ ଭାବୁଛି ପୋଇ କରିବି କି ଆଳୁ ମସଲା ତରକାରୀ କରିବି, ଦେଖିବା, ପଛେ ଚିନ୍ତା କରିବା। ଆଉ ଏବେ ତ ଡୁଗି ବି ଏପର୍ଯ୍ୟନ୍ତ ଗାଧେଇନି ବିଚାରା, ଏଡ଼ା ନ ଗାଧେଇକିରି କି ହଉ ଦେଖ କି ହେଉଛି କି ହେଉଛି ଲାଗୁନି। ତ ଆମର ଚିଙ୍ଗୁଡ଼ି ଭଜା ତ ଏଇଠି ଲଗଭଗ ହେଇଗଲାଣି। ଆକୁ ଏବେ ବାହାର କରିନେବା ଆଉ ଗ୍ୟାସ୍କୁ ବନ୍ଦ କରିବା, କାହିଁକିନା ମୁଁ ମସଲା ବି କିଛି ବଟା ବଟି ହେଇନି ଏପର୍ଯ୍ୟନ୍ତ। ତ ଇଏ ବାସ୍ ହେଇଯାଇଛି। କ'ଣ ହେଲା, ଗୀତ ଗାଉଛୁ ନା କ'ଣ? କାନ ଭିତରେ କ'ଣ ପଶିଛି? ଗୀତ ଅଛି। ବାପାକୁ କହ ଚିଙ୍ଗୁଡ଼ି ଛଡ଼େଇ ଛଡ଼େଇ ଦେଲେ ଖାଇବୁ। ହଁ। ତ ଫାଇନାଲି ଚିଙ୍ଗୁଡ଼ିକୁ ଆଉ ମାନେ ପୋଇ ତରକାରୀ ନ କରିକି ମସଲା ଦେଇକି ତରକାରୀ କରିଦେବା, ଯେଉଁଥିରେ କି ଆଳୁ, ଚିଙ୍ଗୁଡ଼ି ଆଉ ମସଲା ଦେଇକି ଇଜି ହେବ, ରାତିରେ ରୁଟି ସହିତ ବି ଖାଇବା ପାଇଁ 2 ଇନ୍ 1 କାମ ହେଇଯିବ। ତ ମସଲା ଏଇଠି ବଟା ହେଇଯାଇଛି। ଆଉ ମସଲାରେ ବେଶୀ କିଛି ନାହିଁ, କେବଳ ଅଦା, ରସୁଣ, ପିଆଜ ଆଉ କ'ଣ ବାଟିଛି, ଟମାଟୋ ଗୋଟେ, ସବୁ ମିକ୍ସ। ତ ଆଉ କିଛି ନା କାଟିକି ଦେବାର ଅଛି ନା ଆଉ କିଛି ବାଟିବାର ଅଛି। ତେଲରେ ଜଷ୍ଟ ଅଳ୍ପ ଟିକେ ଫୁଟଣ, ତାପରେ ଯିବ ମସଲା। ଏଇଠି ଗଲା ମସଲାରେ ଏଇଠି ଅଳ୍ପ ଟିକେ ହଳଦୀ ଆଉ ଲଙ୍କା ଗୁଣ୍ଡ ଦେଇକି ତାକୁ ବଢ଼ିଆ ସେ କଷି ନେବା। ଖା। ମୋବାଇଲ ଉପରେ ପକେଇବୁନି ଭାତ। ଇସ୍, ଜଲ୍ଦି ଜଲ୍ଦି ଶୀଘ୍ର ଶୀଘ୍ର ଖା। ଟୋକିର ସ୍କୁଲ ଛୁଟି ହେଲା ଆଉ ତାର ଟାଇମ୍ ଟେବୁଲ୍ ବି ବିଗିଡ଼ିଗଲା। ସେ କେମିତି ଟାଇମ୍ରେ ସ୍କୁଲ ଯାଇଥିଲା, ଆଡ଼ମିସନ୍ ହେଲା, ଦେନ୍ ପୁରା ଛୁଟି ହେଇଗଲା। ତାପରେ ତା ବର୍ଥଡ଼େ ଥିଲା, ଗୋଟେ ଦିନ ସ୍କୁଲ ଯାଇଥିଲା, ତାପରେ ଏକଦମ ସ୍କୁଲ ଛୁଟି ହେଇଗଲା। ସମର୍ ଭେକେସନ୍ ତାର ଷ୍ଟାର୍ଟ ହେଇଗଲା। ଯାଇକି ସ୍କୁଲ ରିଓପେନ୍ ଅଛି 20 ଜୁନ୍କୁ। ତ ଏବେ ତାର ଆଉ ସ୍କୁଲ ନାହିଁ, ହେଇଗଲା ତାର ସ୍କୁଲ ଏଇ ବର୍ଷ। ତ ଆମର, ସରି, ଏଇ ବର୍ଷ ନାହିଁ, ଏଇ ଟାଇମ୍ର। ତ ଆମର ତରକାରୀ ବି ହେଇଗଲା, ମସଲା ଏଠି ରେଡ଼ି। ଆଳୁକୁ ବି ମୁଁ ସିଝେଇକି ରଖିଦେଇଛି। ଆଳୁ ଚିଙ୍ଗୁଡ଼ି ଝୋଳ ବନେଇଦେବା। ମସଲା ଏଇଠି ପୁରା ରେଡ଼ି। ଆ ସହିତ ଦେଇଦେବା ଆମର ଭାଜିକି ରଖିଥିବା ଚିଙ୍ଗୁଡ଼ି ପୁରା।
ଟିକେ ଭଜା ରଖିଦେଇଥିବା। ଏଇଠି ଆଳୁ ଆଉ ଚିଙ୍ଗୁଡ଼ିକୁ ଭଲ ଭାବରେ ମସଲାରେ କଷିକି ତାକୁ କିଛି ସମୟ ପାଇଁ ଛାଡ଼ିଦେବା। ଦେଖିବା ଡୁଗି କେତେ ଖାଇଲାଣି। ସରିଲାଣି? ଆରେ ବା, ଡୁଗିର ଫିନିଶ୍, ଗୁଡ୍। ମୋବାଇଲ ଚାଲିଲେ ହିଁ ପାଟି ଚାଲୁଛି। ଏ ତଳେ ପକେଇବୁନି କିଛି। ଯାହା ହଉ, ଏ ଡୁଗି କଥା ସବୁଦିନ ବାପା ଖୁଆଇବେ। ହଁ, ଭେରି ଗୁଡ୍। ତୁ ଜଲ୍ଦି ଖା, ଜଲ୍ଦି ଖା, ଜଲ୍ଦି ଖା। କ'ଣ ହେଲା? ବାପା ପାଖରେ ବୋଧେ ଡୁଗି ମୋଠୁ ଫାଷ୍ଟ ଖାଇ ଦେଇଛି। ତ ସେ ଯାହା ହଉ। ଏଇଠି ଆମର ତରକାରୀରେ ଗଲା ଗରମ ପାଣି, ଆଉ ଆମର ତରକାରୀ ବି ଆଉ କିଛି ସମୟ ଭିତରେ ହେଇଯିବ ରେଡ଼ି। ଏଇଠି ଆମର ଗରମା ଗରମ ଚିଙ୍ଗୁଡ଼ି ତରକାରୀ ପୁରା ବନିକି ରେଡ଼ି। ଗ୍ୟାସକୁ କରିବା ବନ୍ଦ, ଯିବା ଖାଇବା। ହଁ, ଅଲରେଡ଼ି ମସଲା କଷିଲା ବେଳେ ହିଁ ମୁଁ ସେଥିରେ ଲୁଣ ଆଡ଼୍ କରିଦେଇଥିଲି, ଆଉ ତରକାରୀ ବନ୍ଦ କରିବା ପୂର୍ବରୁ ଗରମ ମସଲା ବି ଦେଇଦେଇଛି। ତ ବେଶୀ କିଛି ମସଲା ନାହିଁ, ବେଶୀ କିଛି ଝିଞ୍ଝଟ ନାହିଁ, ଆରାମସେ ତରକାରୀ ଫିନିଶ୍ ଆଉ ଆମର ଖାଇବା ବି ଷ୍ଟାର୍ଟ। ବାପା ତ ଏପର୍ଯ୍ୟନ୍ତ ଆସିନାହାନ୍ତି, ସେ ତାଙ୍କର ଆସିଲେ ଖାଇବେ। ଆଉ ଦେଇଛି ତ, ଆଉ କ'ଣ ଦେବୁ? ଠିକ୍ ଅଛି ତାହେଲେ, ଲୁଣ ଫୁଣ ରାଗ ଫାଗ ସବୁ ଯା ବଢ଼ିଆ। ଡୁଙ୍ଗୁଟା ଟିକେ ଦେଖିକି ଆସିବା, ଶୋଇଲାଣି ନା କ'ଣ କରୁଛି। ଏଇ, ପାଣି ପିଇଲୁ? ଦେଖ ତାକୁ। ଆଇ, ପାଣି ପିଇ। ଆରେ, ଏତିକି ଟିକେ ପାଣି ରଖିଛୁ କ'ଣ ପାଇଁ? ଆଉ ଡୁଗିକୁ ଆଜି ବାପା ଖୁଆଇଦେଇଛି ଯେ ପୁରା ମନ ଖୁସି ଆଉ ନାଇଁ? ହଁ, ହଉ, ପାଣି ପିଇ, ଏତିକି ପାଣି ପିଇଦେ। ନେ, ଏତିକି ପାଣି ପିଇଦେଲୁ ତୁ।
ଆକାଶ ଫାଟିଯିବ।
ହେଲା ହେଲା, ସମସ୍ତେ ଦେଖିଲେ ତୋତେ। ଯା, ଚିଙ୍ଗୁଡ଼ି ଖାଇକି ଘୁଙ୍ଗୁଡ଼ି ମାରିବୁ। ଚାଲ ଶୁଅ, ଶୀଘ୍ର ଶୁଅ। ଉଠିଲେ କଥା ହେବା।
ଫାଟିଯିବ।
ଉଠୁ ଉଠୁ ସଜବାଜ ଆରମ୍ଭ ହେଇଗଲାଣି ପିଲାର। ସେ କେମିତି ନେଲ୍ ପଲିସ୍ ଲଗାଉଛି ଦେଖି ତ, ମୁହଁଟା ଦେଖି ଟିକେ। ତୁ ଲଗାଉଛୁ ବୋଲି ସମସ୍ତେ ଜାଣିବେ କେମିତି? ଏ ମୁହଁଟା ଦେଖା ଡୁଗଲି। ଐ ଗଲି ଗଲି ଗଲି, ଆଜି କୁଟୁ କାଳା କରେ। ଗୋଡ଼ ହାତ ଚାରିଆଡ଼େ ଗାରାଗାରି କରେ। ହଁ, ତୁ ଧରିକି ପିଇ। ତାତିନି ତାତିନି, ପିଇକି ଦେଖେ ତାତିବନି। ଗୁଡ୍ ଗର୍ଲ, ପିଇଦିଅ ଶୀଘ୍ର ଶୀଘ୍ର। ଦେଖିବା ବାପାର ଫାର୍ଷ୍ଟ ସରୁଛି ନା ଡୁଗିର ଫାର୍ଷ୍ଟ ସରୁଛି। ହେଲା। Guys, welcome again. ଖରାବେଳେ ଖାଇସାରିକି ଶୋଇକି ଉଠିଲା ପରେ ଏକଦମ ଫ୍ରେଶ୍ ଫ୍ରେଶ୍ ଲାଗୁଛି। ହଁ, ସନ୍ଧ୍ୟାବେଳେ ମୋର ଏତେ କିଛି ବିଶେଷ କାମ ବି ନାହିଁ ରାତି ଖାଇବା ପାଇଁ, କାହିଁକିନା ଯେମିତି ମୁଁ କହିଥିଲି କି ସକାଳ ତରକାରୀ ଅଛି, ମୋତେ ଖାଲି ରୁଟି ଟିକେ କରିବାର ଅଛି। ଆଉ ଡୁଗିର ତ ଦେଖୁଥିବେ, ଉଠୁ ଉଠୁ ତାକୁ ନେଲ୍ ପଲିସ୍ ଲଗାଇବାକୁ ବହୁତ ଇଣ୍ଟରେଷ୍ଟ ହେଇଯାଇଥିଲା ଆଜି। କାହିଁକି ଆକ୍ଚୁଆଲି ସିଏ ବୋଧେ ଆଉ କିଛି ମାଗୁଥିଲା, ବଟ୍ ତାକୁ ନେଲ୍ ପଲିସ୍ ଦେଇକି ମୁଁ ଭୁଲେଇ ଦେଲି କଥାଟା। ତ ଏମିତି କିଛି। ଆଉ ବାକି ଡୁଗିର ଡ୍ରିଙ୍କ ବି ସରିଲା। ତ ଆମେ ବସିବା, ଟିକେ କଥାବାର୍ତ୍ତା ହେବା। ଆଗକୁ ଆସୁଛି ଅକ୍ଷୟ ତୃତୀୟା। ଆଉ ଅକ୍ଷୟ ତୃତୀୟାର ମାନେ ବହୁତ ଗୁଡ଼ାଏ ଷ୍ଟୋରିଜ୍ ଅଛି ଇଣ୍ଟରନେଟ୍ରେ, ଆପଣମାନଙ୍କୁ ବହୁତ ଷ୍ଟୋରିଜ୍ ମିଳିଯିବ। ମୁଁ ଟିକେ ଫାର୍ଷ୍ଟ ବସିଯାଏ। ଅକ୍ଷୟ ତୃତୀୟା ଆସିଲା ମାନେ ଲୋକମାନଙ୍କ ମନରେ ଗୋଟେ ଇଣ୍ଟରେଷ୍ଟ ଆସିଯାଇଥାଏ କି ଚାଲ ଗୋଲ୍ଡ ପରଚେସ୍ କରିବାର ଅଛି। ଆଉ ଏକ୍ଜାକ୍ଟଲି ବି କୁହା ବି ହେଇଛି କି ହଁ, ଅକ୍ଷୟ ତୃତୀୟାରେ ସୁନା କିଣିବାଟା ଭଲ, ମାନେ ହ୍ୟାପିନେସ୍ ଗୋଟେ ଆସେ। ସେମିତି ବି ନର୍ମାଲି ଲେଡ଼ିଜ୍ମାନଙ୍କୁ ସୁନା ବହୁତ ଭଲ ଲାଗେ। ବହୁତ ରେୟାର୍ ଥିବେ, ବହୁତ କମ୍ ଥିବେ ଯାହାକୁ ଗୋଲ୍ଡ ପସନ୍ଦ ନଥିବ। ଆଉ ଏମିତି ନାହିଁ ମୋତେ ପସନ୍ଦ ନାହିଁ, ଭଲ ବି ଲାଗେ, ଆଉ ସେମିତି ଅଧିକା ବି ନୁହଁ, ସବୁ ଭଲ ଲାଗେ। ଆଉ ତ ସେମିତି କିଏ କିଏ କ'ଣ ପାଖାପାଖି ମୁଁ ଭାବୁଛି ବୋଧେ 70-80% ଲୋକ ପ୍ରିଫର୍ କରୁଥିବେ ଏଇ ଦିନରେ ଗୋଲ୍ଡ କିଣିବା ପାଇଁ। ବଟ୍ ହଁ, ମୁଁ ଏଇଟା ବୁଝିପାରେନି, ଯେତେବେଳେ ଆମେ ଗୋଲ୍ଡ କିଣୁ ଆମକୁ ତ ପଇସା ଦେବାକୁ ପଡ଼େ, ଫିର୍ ବି ଲୋକ କାହିଁକି ଏତେ ଖୁସି ହୁଅନ୍ତି? ବୋଧହୁଏ ତାଙ୍କୁ ଗୋଟେ ଜିନିଷ ମିଳିଯାଏ ପଇସା ବଦଳରେ, ସେଇଥିପାଇଁ ହେଇଥିବ। କିନ୍ତୁ ଖାଲି ଯେ ନୁହଁ ସୁନା କିଣିବାଟା ଇମ୍ପୋର୍ଟାଣ୍ଟ ଏଇ ଦିନମାନଙ୍କରେ, ଆହୁରି ବି କିଛି କିଛି ଜିନିଷ କିଣିବା କଥା। ବହୁତ ଗୁଡ଼ିଏ ଜିନିଷ ଅଛି ଯେଉଁଟାକି ସମସ୍ତେ ଜାଣିଥିବେ, I Hope. ଆଉ ତା ସହିତ ଆହୁରି କିଛି ଜିନିଷ ବି ଅକ୍ଷୟ ତୃତୀୟାରେ ହେଇଛି, ଯେମିତିକି ମା ଅନ୍ନପୂର୍ଣ୍ଣାଙ୍କ ଜନ୍ମ ହେଇଥିଲା ଅକ୍ଷୟ ତୃତୀୟାରେ, ଯେଉଁଟାକି ମୋତେ ଇଣ୍ଟରନେଟ୍ରୁ ହିଁ ମିଳିଛି। ବାକି ଅନ୍ନପୂର୍ଣ୍ଣା ମାଆଙ୍କୁ ତ ସମସ୍ତେ ମାନେ ଫାର୍ଷ୍ଟ ଆମେ କିଚେନ୍କୁ ଏଣ୍ଟ୍ରି କଲା ମାନେ ତାଙ୍କୁ ସମସ୍ତେ ମନେ ପକାଉ କି ଯେମିତି ଘରେ ଘରେ ଅନ୍ନପୂର୍ଣ୍ଣା ବସି ରୁହନ୍ତୁ। ତା ସହିତ ପ୍ରଭୁ ପରଶୁରାମଙ୍କ ବି ଜନ୍ମ ହେଇଥିଲା ତ୍ରେତୟା ଯୁଗରେ, ଆଉ ସିଏ ନାରାୟଣଙ୍କ ସିକ୍ସ ଅବତାର, ମୁଁ ଯାହା ଜାଣିଛି ଯେତିକି। ଆଉ ପରଶୁରାମକୁ ବି, ଭଗବାନ ପରଶୁରାମଙ୍କୁ ବି ବହୁତ ଜଣ ପୂଜା କରୁଛନ୍ତି, ତ ତାଙ୍କର ବି ଜନ୍ମ ହେଇଥିଲା ଅକ୍ଷୟ ତୃତୀୟାରେ। ଖାଲି ଏତିକି ନୁହଁ, ତୃତୀୟା ତିଥିରେ ଶିବ ପାର୍ବତୀଙ୍କର ବି ପୂଜା ଷ୍ଟାର୍ଟ ହେଇଥିଲା। ବାକି ଆଉ ଯାହା ମୁଁ ଦେଖିଲି ମହାଭାରତରେ ଶ୍ରୀକୃଷ୍ଣ ଯିଏକି ପଞ୍ଚୁ ପାଣ୍ଡବଙ୍କୁ ଅକ୍ଷୟ ପତ୍ର ବୋଲି ଗୋଟେ ପତ୍ର ବି ଦେଇଥିଲେ।
ଏଇ ତିଥିରେ। ତ ଦେଖିଲେ ନା, କେତେ ଗୁଡ଼ିଏ ଜିନିଷ ହେଇଯାଇଛି ଅକ୍ଷୟ ତୃତୀୟାରେ। ଆଉ ହଁ, କୁହାଯାଏ କି ଅକ୍ଷୟ ତୃତୀୟାରେ କୌଣସି ମାନେ ତିଥି ଫିଥି ଏସବୁ କିଛି ଦେଖନ୍ତିନି, ମାନେ ଶୁଭ ଟାଇମ୍ ଏସବୁ କିଛି ଦେଖନ୍ତିନି। ପୁରା ହୋଲ୍ ଡେଟା ଏକଦମ ବହୁତ ବଢ଼ିଆ ଥାଏ। ଆଉ ମାନେ ଯେସବୁ ଫଙ୍କସନ୍ ସବୁ ଆମର ବାହାଘର ହେଲା, ବ୍ରତଘର ହେଲା, ଗୃହ ପ୍ରବେଶ, ବହୁତ ଗୁଡ଼ିଏ ଜିନିଷ ଏଇ ତିଥିରେ କରନ୍ତି। ବଟ୍ ଫର୍ଷ୍ଟ ଟାଇମ୍ ବୋଧେ ଆଜି ସେଇ ମାନେ ଏଇ ବର୍ଷ ସେଇ ସବୁର କିଛି ନାହିଁ, ମାନେ ଯୋଗ ନାହିଁ ବୋଲି ମୁଁ ଯାହା ଶୁଣିବାକୁ ପାଉଛି। କ'ଣ ହେଲା ମାମା? ହଁ, ଡୁଗି ଆସିଲା। ତ ଏମିତି କିଛି କଥା। ଅକ୍ଷୟ ତୃତୀୟାରେ ବହୁତ ଗୁଡ଼ିଏ କାମ ହୁଏ, ବହୁତ ଜିନିଷ ଆମେ ଘରକୁ କିଣୁ। ଖାସ୍ କରି ଗୋଲ୍ଡ କିଣନ୍ତି ସମସ୍ତେ। ଆଉ ଏମିତି ନାହିଁ, ସିଲଭର ବଗେରା ବି କିଣନ୍ତି। ଆଉ ବାକି କିଛି ଘର ପାଇଁ ଗ୍ରୋସରିଜ୍ ଆଇଟମ୍ ଅଛି, ତାକୁ ବି କିଣନ୍ତି। ଏଇଭଳିଆ ସବୁ। ହଁ, ନୂଆ ଜିନିଷ କିଣନ୍ତି। ଆଉ ଲୋକମାନଙ୍କ ମନରେ ଗୋଟେ ହ୍ୟାପିନେସ୍ ଆସିଯାଇଛି କି ହଁ, ନର୍ମାଲି ତ ଆମେ ସବୁଦିନ କିଣିବାକୁ କିଣି ଯାଇପାରୁନା, ତ ଗୋଟେ ଦିନ ବାହାର କରିଦେଇଛନ୍ତି, ସେଇ ଦିନଟାରେ ସେମାନେ କିଛି ବି ନୂଆ ଜିନିଷ କିଣୁଛନ୍ତି, ଯେଉଁଟାକି ତାଙ୍କୁ ଖୁସି ଦିଏ। ଆଉ ଏଇଟାକୁ ଆମର ଗୋଟେ ଚାଲିଛି ଚାଲିଛି, ଯେମିତିକି ଫାଷ୍ଟିଂ କରନ୍ତି। ଆମେ ତ ହଠାତ୍ କି କେଉଁ ଦିନ ବି ଫାଷ୍ଟିଂ କରିପାରିବାନି, ବଟ୍ ହଁ, କିଛି ଯଦି ଗୋଟେ ପର୍ବପର୍ବାଣୀ ପଡ଼ିଲା, ଉପବାସ ରଖିଦେଉଛେ। ଡୁଙ୍ଗୁରି ଆସିଲା, ଆଉ କିଛି କରେଇଦେବନି। ଆସିଲା ମାନେ ସେ ଆଉ କିଛି କରେଇଦେବନି, ଖାଲି ଏଠି ରହିବ, ପାଟି କରିବ, ଚିଲେଇବ। ତା କାମ ହେଉଛି ସେୟା, ଟୁକ୍ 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 ଟୁକ୍। ତ ଏଇଭଳିଆ କିଛି ଜିନିଷ ଲୋକମାନେ ଅକ୍ଷୟ ତୃତୀୟା ମନାନ୍ତି। ଆଉ ଯଦି କିଏ ଭିଡ଼ିଓ ଦେଖୁଥିବେ, ଯଦି ଆପଣଙ୍କୁ ଭଲ ଲାଗିଛି ଆଉ ଯଦି କିଛି ଜାଣିଛନ୍ତି ଅକ୍ଷୟ ତୃତୀୟାରେ ଏକ୍ଜାକ୍ଟଲି ଆଉ କ'ଣ ହେଇଥିଲା, ତ ପ୍ଲିଜ୍ ମୋ ସହିତ ସେୟାର କରନ୍ତୁ। ଆଉ ହଁ, ଯଦି କିଏ କିଏ ଗୋଲ୍ଡ ପରଚେସ୍ କରିଛନ୍ତି, ସେଇଟା ବି ସେୟାର କରିବେ। ହଁ, ଆଉ ମୁଁ ତ ବୋଧେ ଲାଷ୍ଟ 2 ବର୍ଷ ହେଇଯିବ ବୋଧେ ମୁଁ ଆଉ କିଛି କିଣିନି। ମୁଁ ବି କିଣୁଥିଲି ଏମିତି ଧନତେରସ, ଅକ୍ଷୟ ତୃତୀୟାରେ କେବେ କେବେ, ବଟ୍ ଏବେ ଆଉ କିଣିନି ଏତେ। ତ ଏଇ ବର୍ଷ କ'ଣ ହେଉଛି କିଛି ସିଓର ନାହିଁ। କ'ଣ ହେଲା? କ'ଣ ହେଲା? କ'ଣ? ଆରେ ଆ, ଏମିତି କାହିଁ କରୁଛୁ? ସେ କାହିଁ ସ୍ମାଇଲ୍ କଲୁ? କେମିତି ସ୍ମାଇଲ୍ କରୁଛି ମୁଁ ଟିକେ ଦେଖିବା। କେମିତି ସ୍ମାଇଲ୍ କରୁଛି? ସ୍ମାଇଲ୍, ଏମିତି ସ୍ମାଇଲ୍, ହଁ, ଏମିତି ସ୍ମାଇଲ୍। ଡୋଗିର ବିଚାରା ସ୍କୁଲ ଛୁଟି ହେଇଗଲା, ଆଉ ସ୍କୁଲ ଯିବାର ନାହିଁ ତାର। ଏକା ବେଳକେ ଯାଇକି ଜୁନ୍ 20 ପରେ ସ୍କୁଲ ଯିବ, ସମର ଭେକେସନ୍ ଷ୍ଟାର୍ଟ। କି ଟାଇମ୍ରେ ଡୁଗିଟା ସ୍କୁଲ ଗଲା ଯେ କିଛି ଗୋଟେ ପାଠ ପଢ଼ି ପାରିଲାନି। ହଁ, ଶୁଣିବାକୁ ମିଳୁଛି କି କାଳେ ଅନଲାଇନ୍ କ୍ଲାସ୍ ହେବ। ସୋ ଏଇ ବକଟ ତିନି ଛାଖଣ୍ଡର ଅନଲାଇନ୍ କ୍ଲାସ୍ ହେବ। ଆ ପାଇଁ ଗୋଟେ ଫୋନ୍ ଦରକାର ପୁଣି। ଡୁଗି, ଡୁଗିକୁ ସ୍କୁଲ ଭଲ ଲାଗୁଛି ନା ଭଲ ଲାଗୁନି? ହୁଁ, କ'ଣ? ହଉ, ତୁ ସ୍କୁଲ ଯେଉଁ ଯାଇଥିଲୁ, ସ୍କୁଲରେ ମ୍ୟାମ୍ ଭଲ ଲାଗିଲେ ନା ଭଲ ଲାଗିଲେନି? ଭଲ ଲାଗିଲେ। ଆଉ ପିଲାମାନେ?
ପିଲାମାନେ?
ହୁଁ।
ଭଲ।
ପିଲାମାନେ ଭଲ ଲାଗିଲେ?
ନା।
ଭଲ ଲାଗିଲେନି? ଇସ୍, ପିଲାମାନେ ଭଲ ଲାଗିଲେନି ଡୁଗିକୁ। ହଁ, ହଉ, ଠିକ୍ ଅଛି, ଭଲ କଥା।
ପିଲାମାନେ ବାନ୍ତି କଲେ।
ପିଲାମାନେ ବାନ୍ତି କଲେ? କାହିଁକି?
ଗୋଟେ ପିଲା।
ଗୋଟେ ପିଲା ବାନ୍ତି କରିଦେଲା? ଓହୋ, ତୁ ତାକୁ ପଚାରିଲୁନି କାହିଁକି ବାନ୍ତି କରୁଛୁ?
ତା ମ୍ୟାମ୍ ତାକୁ ଖାଇଦେଇକି ମାରିଦେଲେ।
ହୁଁ, okay, what is your name?
Nivedita Mishra.
ଦେଖ ଗାଲୁଆମି। How are you, Dugi?
I am too old.
Hmm?
I am too old.
Two ନାହିଁ ଆଉ, 3 years old, 3 years old. ଆଉ ମୁଁ ତୋତେ how are you ପଚାରିଲି, how old are you କହିନି। ଗାଲୁଆମି, ଜାଣି ଜାଣିକି ଏମିତି ମିଛରେ କହୁଛି।
ମୋ ନାଁ ନା?
ତୋ ନାଁ କ'ଣ?
ଏବେ ଅପର୍ଣ୍ଣା ମିଶ୍ର।
ତୋ ନାଁ ଅପର୍ଣ୍ଣା ମିଶ୍ର। ଗଲି କୁଟୁ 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 କରିଦେବୁ, ଠିକ୍ ହେଇଯିବ। ଯା ସିଆଡ଼େ। କ'ଣ ଆବା କରୁଛୁ? ଇସ୍, ହଉ, ସେ ଯାହା ହଉ, ଯେ ଇଏ ଯାହା ଅକ୍ଷୟ ତୃତୀୟାରେ କିଣୁଛି କିଣନ୍ତୁ, ଆମର କ'ଣ ହେଉଛି ଦେଖିବା। ଆମେ ଯିବା ଏବେ ରୁଟି କରିବା। ହେଲା, ଟିକେ ଚିଙ୍ଗୁଡ଼ି ମାଛ ଖାଇବୁ? ହୁଁ, ଖାଇବୁ? ଖାଇବୁ ନା ନାଇଁ? ହଁ, ଡୁଗି 2 ଦିନ ହେଲା ଟୋପା ଲଗେଇନି ବିଚାରା, 2 ଦିନ ହେଲା ଟୋପା ଲଗେଇନି। ମୁଚୁନ୍ଦି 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 ମୁଚୁନ୍ଦି। ଏ ରହ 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 ରହ।
ଲିପଷ୍ଟିକ୍ ଲଗେଇଛି।
କଚ କଚ ଲଗେଇଛି, କଚ କଚ। ତୋ ସ୍କୁଲ ନାଁ କହିଦେଲୁ ଟିକେ ସମସ୍ତଙ୍କୁ।
ନିବେଦିତା ମିଶ୍ର।
ଦେଖ, ଘୋଷୁ ତା ମୋ ନାଁଟାକୁ। ଚାଲେ ଚାଲେ ଯା, କିଛି କାମ କରୁନୁ ତୁ, ଯା ଯା, ଆସିନି ଖୋଲିବୁ, ଯା ଯା ଧାଇଁ ଯା। ତ ଆଉଥରେ କହିବି, ମୋ ତରଫରୁ ସମସ୍ତଙ୍କୁ ଅକ୍ଷୟ ତୃତୀୟାର ବହୁତ ସାରା ଶୁଭେଚ୍ଛା। ହଁ, ଆଉ ଗୋଟେ କଥା କହିବି, ଯଦି କିଛି ଦରକାର ଅଛି କିଣନ୍ତୁ। ଏମିତି ସମସ୍ତେ କିଣୁଛନ୍ତି ବୋଲି ଜବରଦସ୍ତିରେ କିଣିବା କିଛି ଆବଶ୍ୟକ ନାହିଁ। ତା ଦ୍ୱାରା ଆମର ଟୋଟାଲ୍ ମାନେ ବର୍ଷ ଯାକର ଫିନାନ୍ସିଆଲ୍ ଉପରେ ପ୍ରୋବ୍ଲେମ୍ ହେଇଯିବ, ଯେଉଁଟାକି ଆମକୁ ପଛରେ ସଫର ହେବାକୁ ପଡ଼ିବ। ତ ଯଦି କିଛି ଦରକାର ଅଛି ୟା ଫିର୍ ଜଷ୍ଟ କିଣନ୍ତୁ। ଟିକେ ଯଦି ହଁ ଏକ୍ସଟ୍ରା ବି ଦରକାର ଅଛି, ତାହେଲେ ବି କିଣନ୍ତୁ। ଜବରଦସ୍ତିରେ କିଣିବା କିଛି ଆବଶ୍ୟକ ନାହିଁ।
ଏଇଟା ମୋ ସଜେସନ୍, ବାକି ଆପଣମାନଙ୍କ ଉପରେ ଡିପେଣ୍ଡ କରେ। ତ ଆମେ ଯିବା ରୁଟି ବନେଇଦେବା, କାମ ସରିଯିବ। ହଁ, ଡୁଗିର ସ୍କୁଲରେ କିଛି ହୋମୱାର୍କ ଅଛି, ତାକୁ ବି କରାଇବାର ଅଛି। ସ୍କୁଲ ଛୁଟି ହେଲାଠୁ ମ୍ୟାଡ଼ାମଙ୍କ ପାଖରେ ବିଲକୁଲ ଟାଇମ୍ ନାହିଁ, କରିନାହାନ୍ତି। ତାକୁ ବି କହିକି ବି କ'ଣ ଲାଭ, ଆମେ ହିଁ ତା ପାଖରେ ବସିବାକୁ ପଡ଼ିବ। ସୋ ଯିବା, ରୁଟିଟା କରିଦେବା। ଆଉ ଡୁଗି। ଏ ଡୁଗିଟା ବି ମାଡ଼ ଖାଇବ, ନିହାତି ଭାବେ ମାଡ଼ ଖାଇବ। ସେ ଯେଉଁ ଭଳିଆ ହେଉଛି, ସେ ନିହାତି ଭାବେ ମାଡ଼ ଖାଇବ।